ମହିଳାମାନଙ୍କ ପାଇଁ ଦିନଟିଏ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନେ ମଧ୍ୟ କୌଣସି କ୍ଷେତ୍ରରେ ପୁରୁଷଙ୍କଠାରୁ କମ୍ ନୁହନ୍ତି। ତେବେ ମହିଳାମାନଙ୍କ ଏହି ଦିବସକୁ ଅତି ଉତ୍ସାହିତ ଭାବରେ ପାଳନ କରିଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିଅନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶୁଭଲକ୍ଷ୍ମୀ ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇପିଏସ୍ ଏସ୍ ସୁଶ୍ରୀ, ଟ୍ରାଫିକ ସିଡିପି ଭୁବନେଶ୍ଵର, ମୁଖ୍ୟ ବକ୍ତା ଭାବେ ତନୟା ପଟ୍ଟନାୟକ, କନକ ଟିଭିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ନାରୀ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ। ଆଜି ନାରୀ ନିଜର ପରିଶ୍ରମ, ଇଚ୍ଛାଶକ୍ତି ଦ୍ୱାରା ନିଜକୁ ପ୍ରତିଷ୍ଠା କରାଇପାରିଛି। ତାଙ୍କର ଏହି ପ୍ରତିଭାକୁ ସର୍ବଦା ସମ୍ମାନ କରିବା ଉଚିତ ବୋଲି କହିଥିଲେ ଅତିଥିମାନେ।
ଆଣ୍ଡ ଇନ୍ ପ୍ରିନ୍ସିପଲ୍ ମଧ୍ୟ ଆମେ ସମସ୍ତ ଗ୍ରହଣ କରୁଛୁ କି ଆଉ ପୁଅ ଝିଅମାନଙ୍କ ଭିତରେ ଆଉ ସେ ଅନ୍ତର ନାହିଁ ଯୋଉଟା ଆଗରୁ ଥିଲା। ଏବେ ଆମମାନଙ୍କ ପାଇଁ ପୁଅ ଆଉ ଝିଅ ଉଭୟ ସମାନ।
ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମହିଳାମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିଅନ ସବୁବେଳେ ଆଗରେ ଅଛି ଆଉ ରହିବ ବୋଲି ଜେନେରାଲ ସେକ୍ରେଟାରୀ ପି.କେ. ପାଟଶାଣୀ କହିଛନ୍ତି।
ନା, ଓମେନ୍ସ ଡେ ଆମେ ପ୍ରତିବର୍ଷ ପାଳନ କରୁଛୁ। ଓମେନ୍ସ ମାନଙ୍କ ପାଇଁ ଆମର ଯେମିତି ଇଷ୍ଟ କୋଷ୍ଟରେ ପ୍ରାୟ ଯେମିତି ମ୍ୟାଡ଼ାମ୍ କହିଲେ ଯେ 10% ଓମେନ୍ ଆମର ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ମାନେ ବିଶେଷ କରି ରିଫ୍ରେଶମେଣ୍ଟ ରୁମ୍ ଏବଂ ସ୍ୱତନ୍ତ୍ର ଲାଟ୍ରିନ୍ ବାଥରୁମ୍ କରିବା, ଏଇଟା ଗୋଟେ ବେସିକ୍ ନିଡ୍। ସେଇଟାକୁ ମଧ୍ୟ ଆମେ ପୂରଣ କରିପାରିଛୁ କିଛି ଅଂଶରେ। ଏବଂ ଲେଡ଼ିଜ୍ ମାନଙ୍କର ଯେତେବେଳେ ଯାହା ଅସୁବିଧା ହେଉଛି, ଶ୍ରମିକ ୟୁନିୟନ ସବୁବେଳେ ଆଗରେ ଅଛି। କାହିଁକି ନା ଇଣ୍ଡିଆନ୍ ରେଲୱେରେ ଓମେନ୍ସ ମାନଙ୍କୁ ଯଦି ଆଜି କିଏ ରେକଗ୍ନିସନ୍ ଦେଇଛି, ଅଫିସିଆଲି ରେକଗ୍ନିସନ୍ ଦେଇଛି, ସେ ହେଉଛି ଏକମାତ୍ର ୟୁନିୟନ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ। ବାକି ସମସ୍ତେ ଆମଠୁ ଶିଖିକି ଏବେ ରେକଗ୍ନିସନ୍ ଦେବା ପାଇଁ ଆପ୍ଲାଏ କରିଛନ୍ତି ଲେବର କମିଶନ ପାଖରେ, ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ତାପରେ ଆମେ କହିବାକୁ ଚାହିଁବୁ ଯେ ଏଇ ଯେଉଁ ଆଜି ମହିଳା ଦିବସରେ ଆମେ ଏଇ କଥା କହିବାକୁ ଚାହୁଁଛୁ, ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଭଗବାନ ହିଁ ସୃଷ୍ଟି କରିପାରନ୍ତି, ନାରୀ ହିଁ ସୃଷ୍ଟି କରିପାରେ। ତେଣୁ ନାରୀ ଗୋଟିଏ ସୃଷ୍ଟିକର୍ତ୍ତା, ସେ ଭଗବାନ ସାଙ୍ଗେ ସମାନ। ତେଣୁ ନିଜ ମା ଆମକୁ ଯିଏ ଜନ୍ମ ଦେଇଛି, ସେ ଆମର ଭଗବାନ। ତେଣୁ ତାଙ୍କୁ ଆମେ ସେଇଭଳି ଭାବରେ ଟ୍ରିଟମେଣ୍ଟ କରି ଆମର କୋ ୱାର୍କର ହିସାବରେ ତାଙ୍କୁ ଯାହା ସମ୍ମାନ ଦେବା କଥା, ଉଚିତ ସମ୍ମାନ ଦେଇ ଆଗକୁ ଯିବାକୁ। Strong women need women, strong union, ଇଏ ଯେଉଁ slogan "Strong union need women", ଆଜି ଯେଉଁ ବ୍ରେକ୍ ଦ ବାୟସ୍, ୟା ଉପରେ ଯେଉଁ ଆଲୋଚନା ହେଉଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। Thank you.
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।